ମହାରାଷ୍ଟ୍ର ପାଇଁ ମହାସମର ଏବଂ ଝାଡ଼ଖଣ୍ଡ ପାଇଁ ମହାଟକର, କିଏ ମାରିଛନ୍ତି ବାଜି ତାକୁ କିଛି ମିନିଟ୍ ମଧ୍ୟରେ ସେ ସବୁ କଥା ସାମ୍ନାକୁ ଆସିବ, କାରଣ ଜନତା ନିଜର ଜନମତ ରଖିସାରିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ସେ ଜନମତ ଗୁଡ଼ିକ ରହିଛି ଏବଂ ଯେତେବେଳେ ବାଲାଟ ଗଣାଯିବ, ଏହାପରେ ପରେ ଇଭିଏମ୍ ଖୋଲିବ, ସେ ଜନମତ ସାମ୍ନାକୁ ଆସିବ ଯେ କିଏ କେତେ ସଂଖ୍ୟାରେ ଆଗକୁ ବଢ଼ିଛନ୍ତି, କାହାକୁ ଜନତା ମହାରାଷ୍ଟ୍ର ଝାଡ଼ଖଣ୍ଡରେ ନିଜ ଶାସନ ଗାଦିରେ ବସେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି ଯେ ଏମାନେ ହେଉଛନ୍ତି ଆମର ସୁଖ ଦୁଃଖର ସାଥୀ। ଏ ସମ୍ପର୍କରେ ଆଲୋଚନା ମଧ୍ୟ ଜାରି ରହିଛି। ପ୍ରଫେସର ପୂର୍ଣ୍ଣ ମଲ୍ଲିକ ରହିଛନ୍ତି ଆମ ସହିତ, କଂଗ୍ରେସରୁ ସଂଗ୍ରାମ କିଶୋର ମାଝୀ ରହିଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର ସାର୍, ଆପଣ ଯେଉଁ ଆଲୋଚନା ବର୍ତ୍ତମାନ ଶୁଣିଲେ, ଯେଉଁ ଯେଉଁ ନିଷ୍ପତ୍ତି ଜନତା ଏହାକୁ ନେଇକି ମଧ୍ୟ ନେଉଥିବେ, କାରଣ ଇଏ ଗୋଟେ ଗୋଟେ ପ୍ରସଙ୍ଗ ରହିଛି, ସ୍ଥାନୀୟ ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢ଼ାଯାଇଥିବ, କିନ୍ତୁ ଏ କଥା ମଧ୍ୟ ଲୋକଙ୍କ ଭିତରେ ଚର୍ଚ୍ଚାରେ ଥିବ ଯେ କିଏ ପ୍ରକୃତରେ ଆମର ଏହାକୁ ସୁରକ୍ଷା କରୁଛି, କିଏ ଆମର ଏହାକୁ ଭାଙ୍ଗି ଭାଙ୍ଗି ଯାଉଛି।
ମନୋଜ ବାବୁ, ଆପଣ ଦେଖିବେ ଯେ ତେଲେଙ୍ଗାନା, ଆପଣଙ୍କର ପାଖରେ ଯେଉଁ ଛତିଶଗଡ଼, ଆପଣ ନିକଟରେ ହରିୟାଣା, ଏ ସବୁରେ ତ ଏ ପ୍ରସଙ୍ଗ ଆସିଛି। କିନ୍ତୁ ଏ ପ୍ରସଙ୍ଗକୁ ସାଧାରଣ ନାଗରିକ ବା ଯିଏ ଭୋଟର, ସିଏ ୟାକୁ ପ୍ରାୟ ଗୁରୁତ୍ୱ ଦେଉନାହାନ୍ତି। ଆପଣ ଯେମିତି କହୁଥିଲେ, ସୂଚନା ଦେଉଥିଲେ ଆପଣଙ୍କ ଟିଭି ମାଧ୍ୟମରେ ଯେ ଏତେ ସଂଖ୍ୟକ କୋଟିପତି ପ୍ରାର୍ଥୀ ଅଛନ୍ତି, ଏତିକି ସଂଖ୍ୟକ ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀ ଅଛନ୍ତି ଏବଂ ଯେମିତି ସଂଗ୍ରାମ ବାବୁ କହୁଥିଲେ, ଗଣତନ୍ତ୍ର ବଞ୍ଚାଅ ପାଇଁ ଯେମିତି ରାହୁଲ ଗାନ୍ଧୀ ଗୋଟିଏ ଲଗାତାର ଅଭିଯାନ କରୁଥିଲେ କନ୍ୟାକୁମାରୀଠୁ ଆରମ୍ଭ କରିକି, ଆପଣ ଦେଖିବେ ଏହା ଗୋଟିଏ ପ୍ରସଙ୍ଗ ହେଉନାହିଁ। ଏହା ଲୋକଙ୍କ, ସାଧାରଣ ନାଗରିକଙ୍କ ପାଖରେ ଏହା ପହଞ୍ଚୁନାହିଁ। ଯଦି ପହଞ୍ଚୁଥାନ୍ତା, ତାହେଲେ କଂଗ୍ରେସ ବା କଂଗ୍ରେସ ସମର୍ଥିତ ଦଳ ଯେଉଁ ମେଣ୍ଟ, ତା ସପକ୍ଷରେ ଅଧିକ ଭାବରେ ଜନମତ ଆସନ୍ତା। କିନ୍ତୁ ଏହା ସୂଚନା ନୁହେଁ। ଆପଣ ମହାରାଷ୍ଟ୍ରର ଯେଉଁ କଥାଟି ଆସୁଛି, ମହାରାଷ୍ଟ୍ରରେ ଆପଣ ଦେଖିବେ ଯେ କଂଗ୍ରେସର ଯିଏ ଅଛନ୍ତି ନାନା ପାଟୋଲେ, ଯିଏ କଂଗ୍ରେସ ନେତା ସେଠିକାର, ସେ ନିକଟରେ ଗୋଟେ ତାଙ୍କର ସମର୍ଥକମାନେ ସେମାନେ ଦାବି କଲେ ଏଥର ଆମର ମୁଖ୍ୟମନ୍ତ୍ରୀ ଚେହେରା। ଆପଣ ଦେଖିବେ ତାପରେ ସଞ୍ଜୟ ରାଉତ ଯିଏ ଶିବସେନାର ମୁଖପାତ୍ର, ସିଏ କହିଲେ ତମକୁ ଏ କଥା ଏଇଭଳି ପୋଷ୍ଟର ମାରିବାର ପ୍ରାସଙ୍ଗିକତା କ'ଣ ଅଛି? ତମକୁ କ'ଣ ରାହୁଲ ଗାନ୍ଧୀ କହିଛନ୍ତି ମାରିବା ପାଇଁ? ଇଏ ଗୋଟିଏ ଚର୍ଚ୍ଚା। ଆପଣ ଯେମିତି ଦେଖିଲେ ଅଜିତ ପାୱାର କ୍ଷମତା ପାଇଁ ଆପଣ ଦେଖିବେ ଗୋଟେ ଦୀର୍ଘ ବର୍ଷ ଧରିକି ସିଏ ଶରଦ ପାୱାରଙ୍କର ପରେ ସେକେଣ୍ଡ ନେତା ମହାରାଷ୍ଟ୍ରର, ଯାହାଙ୍କର ଗୋଟେ ଦବଦବା ଅଛି। ଏବଂ କିନ୍ତୁ ଅଜିତ ପାୱାର ବର୍ତ୍ତମାନ ଯେମିତି ଭାବରେ ଆପଣ ଦୁଇଟି ଚେହେରାକୁ ଦେଖନ୍ତୁ, ନାନା ପାଟୋଲେ ଆଣ୍ଡ ଅଜିତ ପାୱାର, ଇଏ ଉଭୟ ମେଣ୍ଟ ପାଇଁ ଗୋଟିଏ ବଡ଼ ଦାବିଦାର ହେବେ। ଅଜିତ ପାୱାରଙ୍କର ବଡ଼ ଆଶା ଅଛି ମୁଖ୍ୟମନ୍ତ୍ରୀ ହେବା ପାଇଁ।
ସାର୍, ଖବର ବି ଆସିଥିଲା ଯେ ତାଙ୍କ ସମର୍ଥକମାନେ ତାଙ୍କର ଭାବି ମୁଖ୍ୟମନ୍ତ୍ରୀ ସାର୍ ପୋଷ୍ଟର ମାରି ସାରିଲେଣି ବହୁତ ଆଡ଼େ।
ମାରି ସାରିଲେଣି। ତେଣୁ ଆପଣ ଦେଖିବେ ତାପରେ ପୋଷ୍ଟର କଢ଼ା ହେଇଯାଇଛି ଏବଂ ଅଜିତ ପାୱାରଙ୍କର ସମର୍ଥକମାନେ ମାରିଥିଲେ, ନାନା ପାଟୋଲଙ୍କ ସମର୍ଥକମାନେ ମଧ୍ୟ ଯେ ନେକ୍ସଟ ଆମ ମହାଅଘାଡ଼ି ମେଣ୍ଟ ଯିଏ ହେବ ଏବଂ ସେ ସରକାର ଗଢ଼ିବ ଏବଂ ନାନା ପାଟୋଲେ ହେବେ ମୁଖ୍ୟମନ୍ତ୍ରୀ। ତେଣୁ ଇଏ ଆପଣ ଦେଖିବେ, ମୁଁ ଆପଣଙ୍କୁ ସୂଚନା ଦେଉଥିଲି ସେତେବେଳେ ଯେ ହରିୟାଣାରେ ଯେଉଁ ସିଚୁଏସନ୍ ହେଲା କଂଗ୍ରେସ ପାଇଁ, ଯେ କଂଗ୍ରେସ ବିରୋଧରେ ବିଦ୍ରୋହୀ ପ୍ରାର୍ଥୀ, ଯେ ମେଣ୍ଟର ଯେଉଁ ବିଦ୍ରୋହୀ ପ୍ରାର୍ଥୀମାନେ ଏମିତି ଭାବରେ ରୋଲ୍ କଲେ, ଯାହାର ପରିଣତି ପରିଣାମ ହେଲା କଂଗ୍ରେସ ସେଠି ଅବସ୍ଥା ଶୋଚନୀୟ ହେଲା।
ବିଲକୁଲ ସାର୍।
ଠିକ୍ ସେଇ ଅବସ୍ଥା ମହାରାଷ୍ଟ୍ରରେ ହେବାକୁ ଯାଉଛି, କେବଳ କଂଗ୍ରେସ ପାଇଁ ବା କଂଗ୍ରେସ ମେଣ୍ଟ ପାଇଁ ନୁହେଁ। ଆପଣ ମହାୟୁତି ମେଣ୍ଟରେ ମଧ୍ୟ ସେଇ ସିଚୁଏସନ୍ ଆସିଛି। ଅଜିତ ପାୱାର ସିଧାସଳଖ ପବ୍ଲିକ ମିଟିଂରେ କହିଛନ୍ତି, କାରଣ ସେ 3 ଜଣ ମୁସଲିମ ପ୍ରାର୍ଥୀ ଦେଇଛନ୍ତି ଏବଂ ମୁସଲିମ ପ୍ରାର୍ଥୀ ଦେବା ଫଳରେ ସେଇ ଜାଗାରେ ଯେଉଁ ଯେଉଁ ଜାଗାରେ ଦେଇଛନ୍ତି ସେଇଠି ସେ କହିଛନ୍ତି ଯେ ମୋତେ ଦେଖିକି ଭୋଟ ଦିଅ, ବିଜେପି ଫିଜେପି କଥା ନୁହେଁ। ଏଠି ବିଜେପିକୁ ସେ ମାଇନସ୍ କରିଛନ୍ତି। ଆପଣ ଦେଖିବେ ସେ ଯେଉଁ ସିଚୁଏସନ୍, ତେଣୁ ମହାରାଷ୍ଟ୍ରରେ
ଏଇଟା ଗୋଟେ ତାଙ୍କର ଷ୍ଟ୍ରାଟେଜି ହେଇଥିବ ସାର୍। ସେ ଜାଣିଥିବେ ଯେ ସେଠି ବିଜେପି ସପକ୍ଷରେ ଭୋଟ ନାହିଁ, କିନ୍ତୁ ସେ ଆସନ ଜିତିବାକୁ ପଡ଼ିବ ଆମକୁ।
ହଁ, କିନ୍ତୁ ମନୋଜ ବାବୁ, ସେଠି ସେ ପ୍ରସଙ୍ଗ ନାହିଁ। ପ୍ରସଙ୍ଗ ଅଛି ଯେ ସେଠିକାର ସ୍ଥାନୀୟ ସମସ୍ୟା। ମୁଁ ଆପଣଙ୍କ ଦୃଷ୍ଟିକି ଆଣିଲେ
ସାର୍, ଆପଣ ତ ଏଇକ୍ଷଣା ବର୍ତ୍ତମାନ ଦୁଇ ଜଣଙ୍କ ନାଁ କହିଲେ, ନାନା ପାଟୋଲେ ଅଜିତ ପାୱାର, ଏମାନେ ଦୁଇ ମେଣ୍ଟର ଦୁଇ ଜଣ ରହିଛନ୍ତି।
ଚେହେରା।
ଯେତେବେଳେ ଚେହେରା ଏମାନେ ତାଙ୍କ ସମର୍ଥକମାନେ ତାଙ୍କୁ ପ୍ରେଜେଣ୍ଟ କଲେଣି ଯେ ସେ ଆମର ଭାବି ମୁଖ୍ୟମନ୍ତ୍ରୀ ହେବେ, ଏପଟେ ବିଜେପି ପ୍ଲସ୍ରେ ଦେଖନ୍ତୁ ଫଡନବିସ୍ ରହିଛନ୍ତି, ଏକନାଥ ସିନ୍ଦେ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ରହିଛନ୍ତି, ତ ଇଏ ଗୋଟେ ସମସ୍ୟା ସୃଷ୍ଟି ହେଇଯିବ। ସେପଟେ ଶିବସେନା ନା କଂଗ୍ରେସର ଉଦ୍ଧବ ଠାକରେ ରହିଛନ୍ତି।
ନା, ଉଦ୍ଧବ ବାଲ ଠାକରେ ମଧ୍ୟ ଅଛନ୍ତି।
ଇଏ ଗୋଟେ ବଡ଼ ସମସ୍ୟା ଯେ ମୁଖ୍ୟମନ୍ତ୍ରୀ କିଏ ହେବ, ଇଏ ଜିତନ୍ତୁ କି ସିଏ ଜିତନ୍ତୁ, ଇଏ ତ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇକି ଗଣ୍ଡଗୋଳ ବହୁତ ସମୟ ଚାଲିବ।
ନା, ଏବେ ଆରମ୍ଭ ହେଇଯାଇଛି ଅଙ୍କ କଷା। ଯେଉଁ କଥା ପୂର୍ଣ୍ଣ ସାର୍ କହିଲେ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯେଉଁ ସୂଚନା ଦେଲେ ଯେ କିଛି ଯେଉଁ ସେ ସୂଚନା ସଠିକ୍ ହେଇପାରେ ନ ହେଇପାରେ, କିନ୍ତୁ ଯେ କିଛି ଏବେଠୁ ମାନେ ମହା ଅଘାଡ଼ି ମେଣ୍ଟ ସିଏ ଯେଉଁ କିଛି ଲୋକଙ୍କୁ ଯେଉଁମାନେ ସମ୍ଭାବ୍ୟ ଜିତିବା ପ୍ରାର୍ଥୀଙ୍କୁ ସେମାନେ ଏବେଠୁ ନେଇଗଲେଣି, ମାନେ କେଉଁଠି ଦୂର ଜାଗାରେ ରଖିବେ। ତା କାରଣ ହେଉଛି ଆପଣ ଦେଖିବେ, ମୁଁ ଆପଣଙ୍କୁ ପ୍ରଥମରୁ ସୂଚନା ଦେଉଥିଲି, ଇଏ କେହି ମେଣ୍ଟ ମୋତେ ଲାଗୁଛି ଯାହା ରାଜନୀତି ସମୀକ୍ଷକମାନଙ୍କର ବା ଯେଉଁ ସିଚୁଏସନ୍ ସେଠିକାର ସେମାନଙ୍କର ମତାମତ ଯାହା ଆସୁଛି ତାହା ହେଉଛି 149 ଡେଇଁବା ଅବସ୍ଥାରେ କୌଣସି ମେଣ୍ଟ ରହିବ ନାହିଁ।
ଓକେ ସାର୍,
ଏବଂ ଦ୍ୱିତୀୟ କଥାଟି ହେଉଛି ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟେ ଆୱାଜ ଆସିଛି, ସେ ଆୱାଜଟି ଝାଡ଼ଖଣ୍ଡରେ ଶୁଣିବାକୁ ମିଳିଛି, ସେ ଆୱାଜଟି ଆପଣ ମହାରାଷ୍ଟ୍ର ଶୁଣିଛନ୍ତି, ଏକ ହୋ ତ ସେଫ୍ ହୋ, ଏକ ହୋ ତ ସେଫ୍ ହୋ।
ହଁ ହଁ, ବିଲକୁଲ, ଓକେ। ମାନେ ଏଇଟା ଜନତାଙ୍କ ପାଇଁ, ରାଜନୈତିକ ଦଳର ନେତାମାନଙ୍କ ପାଇଁ ମଧ୍ୟ।
ମାନେ ହିନ୍ଦୁତ୍ୱ ଏଜେଣ୍ଡାଟାକୁ ମାନେ ଯେହେତୁ ସେଠି ଶିବସେନା ଉଦ୍ଧବ ବାଲ ଠାକରେ ଅଛନ୍ତି, ତାଙ୍କୁ କାଉଣ୍ଟର କରିବା ପାଇଁ ସେ କଥା ବି କହିଛନ୍ତି, ଏକ ହୋ ତ ସେଫ୍ ହୋ।
ହଁ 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 ହଁ, ସେଫ୍, ଓକେ,
ତେଣୁ ଆପଣ ଦେଖିବେ ଯେ ମୋଦି ଯେଉଁ ପ୍ରକାର ଯେଉଁ ସ୍ୱରଟି ଆଣିଛନ୍ତି ତାକୁ କାଉଣ୍ଟର କରିବା ପାଇଁ ଆପଣ RSS ଯିଏ ବିଜେପିର ଛାମୁଆ ସଂଗଠନ RSS ମଧ୍ୟ ପ୍ରବଳ ଭାବରେ ଆପଣ ହରିୟାଣାରେ ପାଖାପାଖି ଏଠି ବିଜେପିର ଯେତିକି ରୋଲ୍ ନାହିଁ, RSSର ଯେଉଁ କ୍ୟାଡର ମାନେ ସେମାନେ ଆପଣ ଦେଖିବେ ବିଦର୍ଭଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସେମାନେ ବର୍ତ୍ତମାନ ରହିଛନ୍ତି ଏବଂ ସେମାନଙ୍କର ଯେଉଁ ମାନେ ତାଙ୍କର ଯେଉଁ କୌଶଳ, ତାଙ୍କର ଯେଉଁ ସେବା ବା ତାଙ୍କର ଯେଉଁ ପରିଚୟ ହିନ୍ଦୁତ୍ୱ ଏଜେଣ୍ଡାକୁ ନେଇ, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ହେବ।
ହଁ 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 ହଁ, ଓକେ, ହଁ,
ହରିୟାଣାରେ ଯେଉଁ ଫ୍ୟାକ୍ଟର ହେଲା, RSS cadre ମାନେ ସେଠି ବଡ଼ ଭୂମିକା ନେଲେ, ସେଠି ବିଜେପିର ବଡ଼ ଭୂମିକା ନଥିଲା।
ଓକେ ଓକେ,
ଆପଣ ଦେଖିବେ ଯେଉଁ କଥାଟି ଆପଣ ପୂର୍ଣ୍ଣ ସାର୍ କହୁଥିଲେ, ସଂଗ୍ରାମ ବାବୁ ବି କହୁଥିଲେ, ନିଜ ନିଜ ସପକ୍ଷରେ କହିବାର ଅସୁବିଧା ନାହିଁ, କିନ୍ତୁ ଆପଣ ରେଜଲ୍ଟ ଆସିବା ପର୍ଯ୍ୟନ୍ତ ଦେଖନ୍ତୁ।
ହଁ ହଁ ହଁ, ବିଲକୁଲ ସାର୍। ମହାରାଷ୍ଟ୍ରରେ କେମିତି ଚର୍ଚ୍ଚା ରହିଛି, କ'ଣ କ'ଣ ପ୍ରସ୍ତୁତି ବର୍ତ୍ତମାନ ରହିଛି? ବରିଷ୍ଠ ସହଯୋଗୀ ରଞ୍ଜନ ଆଚାର୍ଯ୍ୟ ମହାରାଷ୍ଟ୍ର ମୁମ୍ବାଇରୁ ଆମ ସହିତ ରହିଛନ୍ତି। ରଞ୍ଜନ, କ'ଣ ବର୍ତ୍ତମାନ ଆପଣ ସେଠିକାର ସ୍ଥିତି ଦେଖୁଛନ୍ତି ଏବଂ ଆପଣ ତ ଦୀର୍ଘ ଦିନ ଧରି ଖବର ସଂଗ୍ରହ କରୁଛନ୍ତି ସେଠି, କ'ଣ ଜନତାଙ୍କର ମୁଡ୍ ରହିଛି ଏବଂ ଯାହା ଏକ୍ଜିଟ୍ ପୋଲ୍ ଆସିଛି ତା ଏକ୍ଜାକ୍ଟ ହେବ କି, ଚର୍ଚ୍ଚା ଅଛି କି ସେମିତି?
ହଁ ମନୋଜ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଁ ଏଠି ଜନତାଙ୍କର ଯେମିତି ଆପଣ କହୁଥିଲେ ମୁଡ୍ ବହୁତ ଉତ୍ସାହିତ, ସମସ୍ତେ ଏଠି ଅଛନ୍ତି। ଆମେ ଯଦି ମୁମ୍ବାଇ ସହର କଥା ହେବା, ମୁମ୍ବାଇ ସହରରେ 36ଟି ଅଛି ବିଧାନସଭା ନିର୍ବାଚନ କ୍ଷେତ୍ର ଅଛି। ତା ଦେହରେ 36ଟି ପାଇଁ ବର୍ତ୍ତମାନ ଗଣତି ଆରମ୍ଭ ହୋଇଛି, 8ଟା ବେଳେ ଆରମ୍ଭ ହେବାକୁ ଯାଉଛି। ସବୁଠୁ ବଡ଼ କଥା, ଆମେ ବର୍ତ୍ତମାନ ଯେଉଁ ସ୍ପଟରେ ଅଛୁ ସେଇଟା ଏୟାରପୋର୍ଟ ପାଖରେ ଥିବା ଅନ୍ଧେରି ୱେଷ୍ଟ, ଗୋଟେ ହାଇ ପ୍ରୋଫାଇଲ ନିର୍ବାଚନ ମଣ୍ଡଳୀ। ଏଠି 7 ଜଣ ପ୍ରାର୍ଥୀ ଥିବାବେଳେ ମେନ୍ କଣ୍ଟେଷ୍ଟ ରହୁଛି ବିଜେପି କଂଗ୍ରେସର। କଂଗ୍ରେସର ରହୁଛନ୍ତି ଅଶୋକ ଭାଉ ଯାଦବ ରହୁଛନ୍ତି, ତା ସାଙ୍ଗେ ସାଙ୍ଗେ ଅମିତ ସାଟମ ରହିଛନ୍ତି ବିଜେପିର, ଯିଏ ପୂର୍ବଥର ମଧ୍ୟ ସେ MLA ଏଠି ଜିତିଛନ୍ତି। ସୋ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବି, ବର୍ତ୍ତମାନ ଆମେ ଅଛି ହାଇ ସିକ୍ୟୁରିଟି ଏଠି କରାଯାଇଛି, ଆମକୁ ଭିତରକୁ ବି ଛଡ଼ା ନାହିଁ। ଯେମିତିକି ଆମ ପାଖରେ ଯେଉଁ ଅଫିସିଆଲ ଇଲେକ୍ସନ କମିଶନଙ୍କର ଆମେ ମହାରାଷ୍ଟ୍ର ପାସ୍ ଆମେ ଆଣିପାରିନଥିଲୁ, ତଥାପି ଯେଉଁ ଆମେ ଗେଟ୍ ବାହାରେ ଅଛୁ, ଏଠି ଦେଖୁଛୁ କେମିତି ପୋଲିସ ବନ୍ଦୋବସ୍ତ ଅଛନ୍ତି, ହାଇ ସିକ୍ୟୁରିଟି, ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଯାଇଛି। ଆଉ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ଏରିଆ ମଧ୍ୟ ଅଛି, ସେଥିପାଇଁ ଅଧିକରୁ ଅଧିକ ପୋଲିସର ବନ୍ଦୋବସ୍ତ ବି କରାଯାଇଛି। ଆଉ ଯାହା ତକ ଏଇ ଯେଉଁ ଅଛି ନିର୍ବାଚନ କ୍ଷେତ୍ରର ସୱାଲ ଅଛି, ଆମେ କହିବୁ ଆପଣଙ୍କୁ ଯେ ଏଠିରେ ଏଇ ଯେଉଁ ନିର୍ବାଚନ କ୍ଷେତ୍ରରେ 21 ରାଉଣ୍ଡ ଯାହା ଭୋଟ ଗଣତି ହେବ, ଆଉ ତାପରେ ଆଉ ଗୋଟେ ହାଫ୍ 21 ହାଫ୍ ଭୋଟ ଗଣତି ହେବ। ତା ସାଙ୍ଗେ ସାଙ୍ଗେ ଯେଉଁ ଆମେ ଦେଖିବା ପୋଷ୍ଟାଲ ବାଲଟରେ 286 ଭୋଟ ଅଛି ଏଠି। ତେଣୁକରି ଆସନ୍ତୁ, କିଛି ଅଛନ୍ତି ଏଠି, କିଛି ଟିକେ କଥା ହେବା, ଆମେ ଚେଷ୍ଟା କରିବା। ଲୋକ ଅଛନ୍ତି, ଆମେ ଚେଷ୍ଟା କରିବା କଥା କରିବା ପାଇଁ ଆମେ ସିଧାସଳଖ ଆସନ୍ତୁ ଯିବା। ଅଛନ୍ତି ଜଣେ ଭାଇ ଅଛନ୍ତି, ସିଧା କଥା ହେବା ତାଙ୍କର ଆଜିର ଏଠି ନେଇ କ'ଣ ଇଚ୍ଛା ରହୁଛି। Sir ji, welcome to News 7. And now you are just waiting here anxiously for the counting starts.
Yes, counting.
What's your prediction here, sir?
Actually, it is almost, I think, अभी predict नहीं कर सकते हैं. Almost, I think it is 50-50.
50-50.
The major parties, BJP and Congress.
Congress. अच्छा।
Let us expect that the best candidate win.
अच्छा, जहां तक महायुति का सवाल है, इवन जो एग्जिट पोल, बहुत एग्जिट पोल बता रहा है कि महायुति का थोड़ा पकड़ ज्यादा है, उसका बारे में क्या बोलना चाहेंगे?
But nowadays exit polls are a little bit, last election also in Rajasthan also, I think it went wrong.
Okay.
So slightly some, I think people are may not be revealing the exact what they have done in the voting, while voting and while they are speaking to the channels. Maybe slightly, maybe some difference is there. That is why I think that exit poll sometimes went wrong.
Okay.
People are not telling the exact, they don't want to reveal to whom they have voted, I think.
Okay. Now here just we are watching, now even yesterday also some advertisement we saw in social media. BJP people already started doing the celebration, the time of celebration they have already announced in social media. What do you say? What do you say here?
I think previously also it happened, but I think by 9 o'clock or 9:30, let us see what happens.
ଆଚ୍ଛା ମନୋଜ, ଯେମିତି ଶୁଣୁଥିଲେ ଆପଣ, ସେ କହୁଛନ୍ତି ଯେ ଆମେ ଆସୁନ, ଆଉ ଜଣେ ଭାଇ ଅଛନ୍ତି, କଥା ହବା।
ହଁ।
Sir, welcome to News 7. So you are anxiously waiting here for the result.
It's a beautiful thing. Let me say first and foremost, Bhubaneswar is the most beautiful city, the most, the latest, the new city, well developed city. We give thanks to Bhubaneswar.
No, as far as this election counting is concerned, क्या बोलना चाहेंगे? कैसा यहाँ का आपका अपना मत क्या है कि कौन कौन सा पार्टी यहाँ जीतने जा रहा है?
हमारा स्टडी जो बता रहा है, एग्जिट पोल जो बोलता है नहीं, उसका उल्टा होता है नॉर्मल केस में। तो एमवीए जीतेगा।
अच्छा, एमवीए, महाविकास आघाड़ी।
क्यों जीतेगा मैं आप मेरे से पूछेंगे तो देखो, पार्लियामेंट इलेक्शन में मोदी का वोट होता वोट, इस बार मोदी नहीं है, मोदी आया भी नहीं इसे फैक्टर में, मोदी फैक्टर कंप्लीटली आउट हो गया।
हाँ। हाँ। हाँ।
आप मोदी फैक्टर आउट कर दे तो 5% चले गया, जबकि पार्लियामेंट इलेक्शन में कांग्रेस जो एमवीए था उन लोग 188 सीट में जीत कर रहा है। अभी 200 सीट तक पहुंचना चाहिए उनका, मेरा अंदाज से।
आपका जो अंदाज से एमवीए थोड़ा अपर हैंड में कारण क्या है?
बिल्कुल।
मतलब किस चीज के लेके जो कि जो बीजेपी या जो गठबंधन इनका जो महायुति का कौन सा रीजन रहेगा?
One of the biggest reason है कि करप्शन इतना पहुंच गया। आप देख सकते हैं आपका उड़ीसा में ही एक हिल तो अदानी ने खरीद लिया, वैसे यहाँ एक धारावी पूरा कॉलोनी खरीद लिया। जो गरीब लोग है सब थोड़ा हटकर वोट करेंगे इस बार।
अच्छा, आपका मतलब बीजेपी वाले अदानी को सब कुछ बेच रहे हैं?
बिल्कुल, अदानी सब बेच रहे नहीं, बेच दिया।
हाँ।
आप सही उनका बोल रहे, बेच दिया। जैसे यहाँ हमारा धारावी है जो 5.8 स्क्वायर किलोमीटर एरिया है, वो तो बिक गया नहीं प्रैक्टिकली।
अच्छा, और एक बात सर, हम लोग देख रहे थे बीजेपी वाले तो सेलिब्रेशन शुरू कर दिए। हम एक सोशल मीडिया देख रहे थे, कोई कि बीजेपी एमएलए टाइम दे दिए, आज शाम को 5 बजे सेलिब्रेशन का टाइम, सबको इनका जो चाहते हैं, जो फॉलोअर्स है उनको बुलाने के लिए, इसको लेके क्या बोलना चाहेंगे?
आप हरियाणा में भी देखा था, लड्डू बांटा था कांग्रेस ऑफिस में, बांटा था कि नहीं?
हाँ। हाँ जी।
फिर क्या हुआ? यही यहाँ भी यही होगा।
अच्छा।
क्या उसने उसको इतना कॉन्फिडेंस है कि वो जीतेगा, मतलब कुछ तो उसमें मैनिपुलेट भी होगा। क्यों इलेक्शन आप और मेरे हाथ में नहीं है, वोटर्स के हाथ में है।
जी।
वोटर किस पर वोट करते हैं किसी को नहीं मालूम।
अच्छा।
आप सेलिब्रेट करने का मतलब है कि आपको प्री नॉलेज है कि आपको ये वोट मिलेगा, क्या बोलते हैं,
हाँ जी, क्रिमिनल जीतेंगे आप। हाँ हाँ।
जीतेंगे, कितना वोट से जीतेंगे वो भी मालूम होगा। इसका मतलब मैनिपुलेशन है क्या ईवीएम मैनिपुलेशन है कि क्या मैनिपुलेशन मुझे मालूम नहीं।
जा हाँ, अच्छा।
क्यों हमको डाउट है क्या? कल मैं एक पढ़ रहा था कि ईवीएम जो भी होगा उसमें 5 बूथ होगा जो वीवीपीटी होगा।
अच्छा।
अभी वीवीपीटी और ईवीएम में डिस्क्रिपेंसी होगा तो VVPT will be taken final, ये इलेक्शन कमीशन बोलता है। कहीं चाहे वीवीपीटी कम वोट काउंट किया और ईवीएम ज्यादा किया तो वीवीपीटी का फाइनल होगा।
हाँ।
इसका मतलब EVM is not a fool proof. Fool proof होगा तो वीवीपीटी एंड ईवीएम दोनों मैच करना चाहिए। ये इलेक्शन कमीशन ही बोलता मैच नहीं हो सकता कोई।
अच्छा, वो भी आपको डाउट है। और दूसरा बात है, जो हम लोग यहीं जब भी खड़े हैं, जो अंधेरी वेस्ट निर्वाचन क्षेत्र है, यहाँ लास्ट टाइम तो बीजेपी का आया था, अमित साटम ने आए थे।
हाँ, अमित साटम तो 16,000 वोट से, 10,000 वोट से।
इस बार हाँ, इस बार आप कैसे देख रहे हैं कि अशोक भाऊ जो कॉन्टेस्ट, हेवी कॉन्टेस्ट दे रहे हैं, क्लोज कॉन्टेस्ट आ रहा है अशोक कांग्रेस का, अशोक यादव का, क्या बोलना चाहेंगे?
आपने बिल्कुल सही बोला, ये क्लोज कॉन्टेस्ट है, पर आखिरी में अशोक भाऊ सेल करेगा। क्यों आप फिर से पूछेंगे, दोबारा मैं बताता हूँ। यहाँ 48 वोट से ये जीता था, इसका नाम क्या, रविंदर वालीकर। ये कॉन्स्टिट्यूंसी में खाली 48 वोट से लीड था उसको, जबकि कीर्तिकर, अमोल कीर्तिकर को 48 वोट लेस था।
अच्छा।
पर ये 48 मतलब 24 वोट, प्रैक्टिकली 24 वोट उधर से इधर गिर गया। तो अभी अशोक भाई से कैंडिडेट लोकल पीपल का कैंडिडेट है। आप किसी को भी जाकर फोन करो, वो फोन करे, कोई भी करे उठाएगा, फोन करेगा और बात करेगा। जबकि अमित साटम का एक प्लस पॉइंट है, वो खाली अमीरों का सुनता है और गरीब लोग सब अशोक बाबू को फोन वोट करेगा और कॉमन मैन है। और इस बार देखो, आप देखा होगा मोदी हिमसेल्फ आया नहीं या उतना राउंड नहीं मारा।
मोदी जी ने आए नहीं?
नहीं, मोदी का फैक्टर 5% वोट होता है, वोट शेयर है, वो वोट शेयर मोदी को नहीं गिरेगा इस बार, बीजेपी को नहीं गिरेगा, वो इस तरफ गिरेगा।
अच्छा।
तो जो पिछले बार भी जो पार्लियामेंट इलेक्शन में क्लोज फाइट हुआ, that will change reverse to Ashok Bhau favour. तो अशोक भाऊ जीत जाएगा।
जीतने का चांस। अच्छा सर जी, बात करने के लिए बहुत बहुत आपको शुक्रिया। और कुछ क्षण में और कुछ घंटे में हम लोग अभी तैयार हो जाएगा कौन सा पार्टी जीत रहा है, कौन सा पार्टी हार रहा है।
धन्यवाद आचार्य जी, बहुत बहुत धन्यवाद आपका।
Thank you, thank you. Manoj, ଆପଣ ଯେମିତି ଶୁଣୁଥିଲେ, ସମସ୍ତଙ୍କର ବିଭିନ୍ନ ମତ ରହୁଛି। ମହାୟୁତିର କିଏ କହୁଛନ୍ତି ଯଦି ଅପର ହ୍ୟାଣ୍ଡ ରହୁଛି, କିଏ ବି କହୁଛନ୍ତି ଆମର ରହୁଛି ଯେ ଏମଭିଏ ବା ମହାବିକାଶ ଅଗାଡ଼ି, ଯେମିତି କଂଗ୍ରେସ କହୁଛନ୍ତି କି ଇଭିଏମ୍ର ବି ସମସ୍ତେ ସେ ଡାଉଟ୍ କରୁଛନ୍ତି, ଇଭିଏମ୍ ଉପରେ ବି କାହାର ଭରସା ନାହିଁ। ଯାହା ହଉ, ଏସବୁ ଯେଉଁ ଡିସ୍କସନ୍ ଆମକୁ ଗୋଟିଏ ଜିନିଷ ଯାଉଛି, ଯେଉଁ ଇଲେକ୍ସନ୍ ଚାଲିଛି, ଆଉ କିଛି ଘଣ୍ଟା ପରେ ଯେମିତି ଦିନ 2ଟା ସୁଦ୍ଧା ସମସ୍ତଙ୍କ ରେଜଲ୍ଟ ଆସିଯିବ ବୋଲି ଯାହା ଜଣାଯାଉଛି। ଆମେ ଯେଉଁ କନଷ୍ଟିଚୁଏନ୍ସିରେ ଅଛୁ ବର୍ତ୍ତମାନ, ଏଠି ମହାବିକାଶ ଅଗାଡ଼ି ଏବଂ ଯେଉଁ ମହାବିକାଶ ଅଗାଡ଼ି ଯେଉଁ କଂଗ୍ରେସ କ୍ୟାଣ୍ଡିଡେଟ୍ ଅଛନ୍ତି, ବିଜେପି ମଧ୍ୟରେ ସିଧା ଫାଇଟ୍ ହେଉଛି। ଆଉ ଏଠି 21 ରାଉଣ୍ଡର, 21 ଆଣ୍ଡ ହାଫ୍ ରାଉଣ୍ଡର ଏଠି ଭୋଟ ଗଣତି ହେବ। ତାପରେ ଯଦି ଆମେ ଦେଖିବା, ପୋଷ୍ଟାଲ ବାଲଟ ଦେଖିବା, ଏଠି 286 ପୋଷ୍ଟାଲ ବାଲଟ ରହିଛି। ମନୋଜ।
ବିଲକୁଲ ରଞ୍ଜନ, ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ରଞ୍ଜନ ଆଚାର୍ଯ୍ୟ, ବରିଷ୍ଠ ସହଯୋଗୀ, ମୁମ୍ବାଇରୁ ଏନେଇ ଅଧିକ ସୂଚନା ରଖୁଥିଲେ ଯେ ସମସ୍ତଙ୍କର ଅପେକ୍ଷା ରହିଛି, ପ୍ରତୀକ୍ଷା ରହିଛି ଯେ କେତେବେଳେ ଗଣତି ଆରମ୍ଭ ହେବ, କାରଣ ସେ ସମୟ ଆସି ଉପନୀତ ହୋଇସାରିଛି। ପ୍ରଥମେ ପୋଷ୍ଟାଲ ବାଲଟ ଏବଂ ଏହାପରେ ପରେ ଇଭିଏମ୍ ଖୋଲିବା ଆରମ୍ଭ ହେବ। ଏବଂ ଯେଉଁ ମହାରାଷ୍ଟ୍ର ଉପରେ ବିଶେଷ କରି ବେଶୀ ନଜର ରହିଛି, କାରଣ ଏତେ ବଡ଼ ଗୋଟେ ରାଜ୍ୟ ମୁମ୍ବାଇ, ଦେଶର ଆର୍ଥିକ ରାଜଧାନୀ। ସେପଟେ ଝାଡ଼ଖଣ୍ଡ ଉପରେ ନଜର ରହିଛି, କାରଣ ଝାଡ଼ଖଣ୍ଡରେ ରାଜନୈତିକ ଗଣିତ କିଛି ଦିନ ଧରି ଟିକେ ଅଲଗା ରହିଛି। ସମସ୍ତଙ୍କ ନଜର ଝାଡ଼ଖଣ୍ଡ ଉପରେ ରହିଛି ଏବଂ ବିଶେଷ କରି ଓଡ଼ିଶାର ନଜର ଏଥିପାଇଁ ରହିଛି, କାରଣ ଆମର ପଡ଼ୋଶୀ ରାଜ୍ୟ, ଆମ ରାଜ୍ୟର ଅନେକ ନେତା ସେଠି ଯାଇ ନିର୍ବାଚନ ପ୍ରଚାର କରିଛନ୍ତି। ଓଡ଼ିଆଙ୍କ ସଂଖ୍ୟା ମଧ୍ୟ ଝାଡ଼ଖଣ୍ଡରେ ବହୁତ ଅଧିକ ରହିଛି। ସେମାନେ ମଧ୍ୟ ସେଠି ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି ସବୁ ନିର୍ବାଚନରେ। ଚଳିତ ଥର ସେମାନେ କିଭଳି ଭାବେ ନିଷ୍ପତ୍ତି ନେଇଛନ୍ତି ଅପେକ୍ଷା, ଏବଂ ଆଦିବାସୀ ଭୋଟର ଝାଡ଼ଖଣ୍ଡରେ ସବୁଠୁ ଅଧିକ ଥିବାରୁ ଆଦିବାସୀଙ୍କର ଚିନ୍ତାଧାରା ସେଠି କ'ଣ ରହିଛି, ସେମାନେ ନିଜର ଉନ୍ନତି ପାଇଁ, ନିଜ ରାଜ୍ୟର ବିକାଶ ପାଇଁ କ'ଣ ନିଷ୍ପତ୍ତି ନେଇଛନ୍ତି, ତାକୁ ହିଁ ଅପେକ୍ଷା ରହିଛି। ଧୀରେ ଧୀରେ ଏ ସଂଖ୍ୟା ଆସିବାରେ ଲାଗିବ ଏବଂ ଆମେ ମଧ୍ୟ ଆପଣଙ୍କ ପାଖରେ ଖବର ପହଞ୍ଚାଇବୁ। ପ୍ରଫେସର ମଲ୍ଲିକ, ଆପଣ ଶୁଣୁଥିଲେ ଯେଭଳି ସେଠି ମୁମ୍ବାଇର ଜନତା କହୁଥିଲେ, ଇଭିଏମ୍ର କଥା ସାମ୍ନାକୁ ଆସିଲା, 50-50ର କଥା ସାମ୍ନାକୁ ଆସିଲା। ମୁମ୍ବାଇର ଭୋଟର ସବୁବେଳେ କୁହାଯାଏ ଶିକ୍ଷିତ ଭୋଟରମାନେ ଭୋଟ ଦେବାକୁ ଆସନ୍ତି ନାହିଁ, କିନ୍ତୁ ନିଷ୍ପତ୍ତି ସେମାନେ ଯାହା ନେଇଥାନ୍ତି ସଠିକ୍ ନେଇଥାନ୍ତି।
ଶୁଣନ୍ତୁ, କେବଳ ମୁମ୍ବାଇର ନୁହେଁ, ସାରା ଭାରତବର୍ଷରେ ଦେଖିବେ, ନିରପେକ୍ଷ ଦୃଷ୍ଟିରୁ ବିଚାର କରିବେ, ଟିକେ ଉପରକୁ ଯାଇକରି, ଯେକୌଣସି ପଲିଟିକାଲ ପାର୍ଟିର ବୟାନବାଜିକୁ ଉର୍ଦ୍ଧ୍ୱକୁ ଯାଇ,
ହଁ
ଭୋଟର୍ସ ମାନେ ଶିକ୍ଷିତ ହେଉଛନ୍ତି, ସେମାନଙ୍କର କନସିୟସନେସ୍ ବଢ଼ୁଛି, ପଲିଟିକ୍ସକୁ ସେମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଯଦିଓ ଏବେ ମଧ୍ୟ ବହୁତ ଅବୁଝା ଲୋକ ଅଛନ୍ତି, ତଥାପି ମୋର୍ ଦାନ୍ 50% ଆମେ କହିପାରିବା, to be in safe side, ଯେ ଦେ ଆର୍ ଜୁଡ଼ିସିୟସ୍, ସେମାନେ ବିଚାର କରୁଛନ୍ତି ଏବଂ ଭୋଟ ଦେଲା ବେଳକୁ ସେମାନେ ଠିକ୍ ଲୋକକୁ ଭୋଟ ଦେଉଛନ୍ତି।
ଓକେ।
ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ବିଷୟରେ ଆଲୋଚନା କରୁଥିଲେ
ହୁଁ।
ନବା, ଏଇ ଯେଉଁ ମାନେ କିଏ କାଳେ ଆମ ଲୋକଙ୍କୁ ନେଇଯିବ ବୋଲି ଦୂରକୁ ଯିବା, ଏ ମାନେ ପଳେଇବା, ଟିକେ ଟିକେ କହିଦିଏ ମୁଁ।
ହଁ
ଏ ଜିନିଷଟି ଦେଖିବେ, କିଏ ଆରମ୍ଭ କଲା ପ୍ରଥମେ?
ଭାରତବର୍ଷରେ ଏ କଥା ଆରମ୍ଭ ହେଲା ଏନ୍ ଟି ରାମାରାଓଙ୍କ ବେଳେ। ଏନ୍ ଟି ରାମାରାଓଙ୍କର କ୍ଲିଅର ମେଜରିଟି ଥିଲାବେଳେ ଭାସ୍କର ରେଡ୍ଡିଙ୍କୁ ତାଙ୍କ ଏଗେନଷ୍ଟରେ କରିଦିଆଗଲା, ମାନେ ନଥାଇକିରି କରିଦିଆଗଲା।
ସେ ସବୁଠୁ ବଡ଼ ଜିନିଷ ତ ହେଉଛି ଡର ନା ସାର୍?
ଏବଂ ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, କରିଦିଆଗଲା ମାନେ ତାଙ୍କର ମୋଟେ ନାହିଁ, ମାନେ 1/3 ବି ନାହିଁ, କରିଦିଆଗଲା।
ହଁ ହଁ
ଏବଂ ସେମାନେ ସବୁ ଏଇ କଥା ଆପଣେଇଲେ, ମାନେ ୟାର ଆଟାକରୁ ରକ୍ଷା କରିବା ପାଇଁ, କାହାର, କଂଗ୍ରେସର ଆଟାକରୁ ସେମାନେ ବାହାରକୁ ନେଇ ରଖିଲେ।
ଆଜ୍ଞା ଆଜ୍ଞା
ଭାରତବର୍ଷରେ ପ୍ରଥମ କରି ସେଟା ବୋଧେ 71 or 72, something like that।
ହଁ
ସେତେବେଳେ ମୋର ଗ୍ରାଜୁଏସନ୍ ଚାଲିଥିଲା, ମୁଁ ଭଲକରି ମନେ ପକାଇ ପାରୁନି ଏକ୍ଜାକ୍ଟ ଇୟର୍ଟା।
ହଁ
ସେମାନେ ବାହାରେ ନେଇ ରଖିଲେ, ମାନେ ମୁମ୍ବାଇରେ ରଖିଲେ, ଚେନ୍ନାଇରେ ରଖିଲେ, ଏମିତି ସବୁ ରହିଲେ।
ଆଜ୍ଞା
ସେ ଯେଉଁ କଥାଟା ଆରମ୍ଭ ହେଲା, ସେଇଟା ହେଲା ଫାଷ୍ଟ ଏଇ ପ୍ରକାର ଟ୍ରେଣ୍ଡର ଶୁଭାରମ୍ଭ ଭାରତବର୍ଷରେ। ସେଗୁଡ଼ାକ ହେବା ଉଚିତ ନୁହେଁ। ଥାର୍ଡ଼ ଥିଙ୍ଗ ହେଲା, ଆମେ ଯେଉଁ ଟିକେ ଆଗରୁ ଆଲୋଚନା କରୁଥିଲେ, ଭଲ କଥାଟା କହିଲେ, ଦୁଇଟା ଲୋକଙ୍କୁ ନେଲେ, ଗୋଟେ ହେଉଛନ୍ତି ତାଙ୍କର ନାନା ପଟୋଲେ ଏବଂ ଆଉ ଜଣେ ହେଉଛନ୍ତି ଅଜିତ ପାୱାର।
ଅଜିତ ପାୱାର।
ଏଇ ଦୁଇ ଜଣଙ୍କୁ ଯେଉଁ ନେଲେ, ଦେଖନ୍ତୁ, ଆମେ ଏଇ ପେଟି ପଲିଟିକ୍ସ କରିବା ପୂର୍ବରୁ ଗୋଟେ ଯେଉଁଟା ହେଉଛି ନ୍ୟାଚୁରାଲ ଜଷ୍ଟିସ୍, ତାକୁ ଆଲୋଚନା କରିବା ଏବଂ ଯେଉଁଟା ହେଉଛି ସ୍କୋପ୍ ଅଫ୍ the constitution ଅଛି, ତାକୁ ଆମେ ମଧ୍ୟ ବିଚାରକୁ ନେବା।
ହଁ
ସ୍କୋପ୍ ଅଫ୍ କନଷ୍ଟିଟ୍ୟୁସନ୍ ହେଲା କ'ଣ ନା, ଆମେ ପ୍ରି ଆଲାଏନ୍ସ କରିପାରିବା, ଆମର we have right, ସମସ୍ତ ପଲିଟିକାଲ ପାର୍ଟି କରିପାରିବେ।
ହଁ
ଆଉ ଥରେ ପଲିଟିକାଲ ପାର୍ଟି ଯେତେବେଳେ ଗୋଟେ କଲା, ପ୍ରୋ ଆଲାଏନ୍ସ କରିଦେଲା ବିଫୋର୍ ଇଲେକ୍ସନ୍, ଏ ପ୍ରି ଆଲାଏନ୍ସ କରିଦେଲା, ସେତେବେଳେ ତାର ଯେଉଁ କନଷ୍ଟିଚୁଏଣ୍ଟ ପାର୍ଟିଜ୍, ସେମାନେ ଅନ୍ତତଃ ସାମାନ୍ୟତମ ହେଲା, ସାମାନ୍ୟତମ ବିବେକବୋଧ ତାଙ୍କର ରହିବା ଉଚିତ ଏବଂ ସେମାନେ ଯେଉଁ ଦଳରେ ଅଛନ୍ତି, ଗୋଟେ ଆଲାଏନ୍ସ କରିଛନ୍ତି, ସେଇ ଦଳର ଆଦର୍ଶକୁ ନେଇ, ସେ ନେତାଙ୍କୁ ନେଇ, ସେଇ ତାରି ଭିତରେ ବୟାନବାଜି ହେବା ଦରକାର ଏବଂ ତାଙ୍କର କ୍ରିୟାକଳାପ ମଧ୍ୟ ତାରି ଭିତରେ ରହିବା ଦରକାର।
ହଁ କିନ୍ତୁ ସାର୍, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଉଦାହରଣ ତ କିଛି କେବେ ବି ଦେଖିନୁ।
କିନ୍ତୁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ମୁଁ ଦେଖୁଛି, ନାଇଁ ନାଇଁ, ମୁଁ ଦେଖୁଛି, ନାଇଁ ନାଇଁ, ଅଛି ଅଛି, ନାଇଁ ନାଇଁ, ନାହିଁ କାହିଁକି, ନାଇଁ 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 ନାଇଁ, ନାହିଁ କାହିଁକି, ଅନେକ ଅଛନ୍ତି ଅତି ବଶମ୍ବଦ ଭାବେ ସେମାନେ ତାଙ୍କର ଆଲିଆନ୍ସକୁ ମାନିଛନ୍ତି, ନାହାନ୍ତି କାହିଁକି, ଅନେକ ଅଛନ୍ତି।
ଉଦାହରଣ ଏମିତି ଅନେକ ରହିଛି ମେଣ୍ଟ ବିରୋଧରେ ଯାଇକି କାର୍ଯ୍ୟ କରିବା। ହୁଁ
ଏଇଭଳି ଯେଉଁମାନେ କିଛି ହେଉଛନ୍ତି ଗୋଠ ଖଣ୍ଡିଆ, ମାନେ ଗୋଟେ ଗୋଠରେ ରହିଲ, ପୁଣି ସୁବିଧା ନେଇକରି ଖସିବ, ଏଇ ଯେଉଁ ଚାନ୍ସ, ଏଇଟା ଆକ୍ଚୁଆଲି ତାଙ୍କର ତ ବ୍ୟକ୍ତିଗତ କ୍ଷତି ହେଉଛି ଏବଂ ସେମାନଙ୍କର ସ୍ୱରୂପଟା ପଦାରେ ପଡ଼ିଯାଉଛି।
ହୁଁ ହୁଁ ଓକେ ସାର୍, ଗୋଟେ ସାର୍ ଲାଇନ୍ ନାହିଁ, "Everything is fair in love and war."
କିନ୍ତୁ ବର୍ତ୍ତମାନର ଭୋଟରମାନେ ମଧ୍ୟ ତାକୁ ଲାଇକ୍ କରୁନାହାନ୍ତି।
ଏଥିରେ ଆଉ ଗୋଟେ ୱାର୍ଡ ଯୋଡ଼ି ଦିଆଯାଇଛି, ପଲିଟିକ୍ସ। ପଲିଟିକ୍ସରେ ମଧ୍ୟ ସବୁ ଫେୟାର ସାର୍, ଆପଣ ଯାହା କରିପାରିବେ।
ହଁ, ସେ ନାଇଁ ନାଇଁ, ସେଇଟା ତ ଆମେ ଦେଖୁଛେ। ଆମେ କ'ଣ ତାକୁ ମୁଁ କହିଲି ବୋଲି କ'ଣ ତାକୁ ଆମେ ବନ୍ଦ କରିଦେଇପାରିବା କି?
ହଁ ହଁ
ବନ୍ଦ କରିପାରିବା ନାହିଁ। ତେଣୁ ସେଇଥିପାଇଁ ମୂଳରୁ କହିଦେଲି ଯେ ଏବଭ ଯଦି ପାର୍ଟି ଲାଇନ୍ ଆମେ ଚିନ୍ତା କରିବା, ଏଇଟା ହିଁ ହେଉଛି କଥା।
ଆଜ୍ଞା।
ତେଣୁ ଆକ୍ଚୁଆଲି ଗୋଟେ ବ୍ୟକ୍ତିଗତ ସ୍ତରରେ ଗୋଟେ ଲୋକର ତା ଦେଶ ପାଇଁ, ତା ରାଜ୍ୟ ପାଇଁ ତାର କମିଟମେଣ୍ଟ ରହିବା ଉଚିତ। ସେ ଯେଉଁ ଦଳରେ ଅଛି, ସେ ଦଳର ନେତାଙ୍କ ପ୍ରତି କମିଟମେଣ୍ଟ ରହିବା କଥା।
ମାନେ ସାର୍, ଆପଣଙ୍କର କହିବା କଥା ଗୋଟେ ରାଜନୀତିରେ ଗୋଟେ ନୈତିକତା ରହିବା ଦରକାର, ଗୋଟେ ଆଦର୍ଶ ରହିବା ଦରକାର, ଯାହା ନିଷ୍ପତ୍ତି ହେଉଛି ମାନେ ସମସ୍ତେ ନେଉଛନ୍ତି, ତାକୁ ସମସ୍ତେ ମାନିବା ଦରକାର।
ଏକ୍ଜାକ୍ଟଲି, ହଁ, ନିଶ୍ଚିତ ନିଶ୍ଚିତ।
ସୁତମା ମାଝୀ, ଆପଣଙ୍କର ଏ ପ୍ରସଙ୍ଗରେ କ'ଣ ମତ?
ଆଉ।
ଦେଖନ୍ତୁ, ଯେଉଁ ଦଳ ପୂର୍ବରୁ କରୁଛନ୍ତି, ଗଠବନ୍ଧନ କରୁଛନ୍ତି, ନିହାତି ସମସ୍ତେ ଗୋଟେ ସବୁ ଦଳର, ସବୁ ଗଣତନ୍ତ୍ରରେ ସବୁ ଦଳର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସୀମା ଅଛି, ଗୋଟେ ପରିଧି ଅଛି। ସେ ପରିଧି ଯାହା ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି, ସମସ୍ତେ ମାନିବା ନିଶ୍ଚିତ ଭାବେ ଉଚିତ।
ହଁ
ଦେଖିବେ, କିଛି ଜାଗାରେ ହେଉଛି ପୂର୍ବରୁ ଆଲିଆନ୍ସ ହେଉଛି, ତାପରେ ଆଲିଆନ୍ସ ଭାଙ୍ଗି ଯାଉଛି, ଭିନ୍ନ ଭିନ୍ନ କଥା ଆମେ ଦେଖୁଛେ।
ହଁ
ତେଣୁକରି ଗଣତନ୍ତ୍ରକୁ ସୁରକ୍ଷିତ କରିବା ପାଇଁ ଦଳମାନେ ବି କନସିୟସ୍ ହେବା ଦରକାର, ଯେଉଁମାନେ ପ୍ରାର୍ଥୀମାନେ ଅଛନ୍ତି ସେମାନେ ବି କନସିୟସ୍ ହେବା ଦରକାର।
ହୁଁ
ଆମେ ଯେଉଁ ବିଚାରଧାରାକୁ ନେଇକରି, ଯେଉଁ ଆଧାରକୁ ନେଇକରି ଲୋକମାନଙ୍କ ପାଖରେ ନିର୍ବାଚନ ଲଢ଼ୁଛେ, ଲୋକମାନଙ୍କ ପାଖରେ ଆମ ମୁଦ୍ଦାକୁ ରଖୁଛେ, ଯାହା ଯାହା ଇସ୍ୟୁ ନେଇକି ରଖୁଛେ, ଯଦି ଆମେ ଅଲଗା ଦଳକୁ ଚାଲି ଯାଉଛେ, ଦଳ ଭାଙ୍ଗିକିରି ବି କିଛି ଲୋକଙ୍କୁ ନିଆଯାଉଛି, ଯିଏ ନେଉଛି ସିଏ ଭୁଲ, ଯିଏ ଯାଉଛି ବି ନିଶ୍ଚିତ ଭାବେ ଭୁଲ। ଲୋକ ଏଟାକୁ ପରୀକ୍ଷା କରୁଛନ୍ତି। ଲୋକ ଦେଖିବେ, ଯିଏ ଯେତେବେଳେ ଗୋଟେ ଦଳ ଅନ୍ୟ ଦଳକୁ ନେଉଛି କି ଅନ୍ୟ ପ୍ରାର୍ଥୀ, ଏପଟ ପ୍ରାର୍ଥୀ ଯେତେବେଳେ ଏ ଦଳରୁ ଯାଇକି ସେ ଦଳକୁ ଯାଉଛି, ନିଶ୍ଚିତ ଭାବେ ଦେଖିବେ ଏଇଟା କେବେ ଗ୍ରହଣୀୟ ହେଉନି। ଆମେ ଯେଉଁଟା ଦେଖିଛେ ଭିନ୍ନ ଭିନ୍ନ ସମୟରେ, କିଛି ବହୁତ ସମୟରେ ଯେଉଁମାନେ ଦଳ ଛାଡ଼ିକିରି ଯାଉଛନ୍ତି, ଆଉ ଗୋଟେ ଦଳକୁ ଯାଉଛନ୍ତି କି ଜିତିଲା ପରେ ବି ଦଳ ପରିବର୍ତ୍ତନ କରିଦେଉଛନ୍ତି, ଦେଖିବେ ସେ ଆଗାମୀ ଦିନରେ ସେମାନେ ହାରୁଛନ୍ତି, ତାଙ୍କୁ ଜନତା ପୁଣି ଭୋଟ ଦେଉନାହାନ୍ତି। ଜନତା ବି ସବୁ ଜିନିଷ ବୁଝୁଛନ୍ତି। ଲୋକ ନେତା ଯଦି ନିଜ ସ୍ୱାର୍ଥ ପାଇଁ ଦଳ ପରିତ୍ୟାଗ କରିବେ କି ନିଜର ଯାହାର କେଉଁଠି କାହାର କେସ୍ ଅଛି ତାକୁ କେମିତି ତୁଟିବା ପାଇଁ ଆଉ ଗୋଟେ ଦଳ ସହିତ ସାଲିସ କରିବେ, ତାକୁ ଲୋକମାନେ ପରୀକ୍ଷା କରୁଛନ୍ତି। ଲୋକମାନେ ଏ କଥାକୁ ଗ୍ରହଣ କରୁନାହାନ୍ତି।
ଯୋଉଥିପାଇଁ ବୋଧହୁଏ ମାନେ ରାଜନୈତିକ ନେତା, ରାଜନୀତି ପ୍ରତି ଲୋକଙ୍କର ଗୋଟେ ଭିନ୍ନ ଚିନ୍ତା ରହିଛି। ସାର୍, ଆପଣ କୁହନ୍ତୁ ତ, ମାନେ ଏଇଟା କେତେ ଦୂର ସମ୍ଭବ ହବା ଦରକାର ଯେ ଗୋଟେ ନୀତି ନୈତିକତାର ସହିତ ସମସ୍ତେ ଯିବା ଦରକାର?
ମାନେ ମନୋଜ ବାବୁ, ଇଏ କେବଳ ଗୋଟିଏ ଭାଷଣ, ଗୋଟିଏ ସ୍ୱର, ଏଇଟା ଗୋଟେ ପ୍ରବଚନ ବୋଲି କହିଲେ ଭୁଲ ହେବ ନାହିଁ।
ହଁ, ଓକେ,
କାରଣ ଆପଣ ଦଶନ୍ଧି ଦଶନ୍ଧି ଧରି ଆପଣ ଗାନ୍ଧୀବାଦର କଥା କହିଲେ, ଗାନ୍ଧୀବାଦ ଆଦର୍ଶ ବିଚାରକୁ କହିଲେ, ସେ କିଛି ଦିନ ଗଲା।
ହଁ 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 ହଁ
ଏବେ ଆପଣ ଦେଖିବେ ତା ଭିତରେ ପଶି ଆସିଲା କ'ଣ ହିନ୍ଦୁତ୍ୱବାଦ, ତା ଭିତରେ ପଶି ଆସିଲା ଆପଣ ଦେଖିବେ ଆମ୍ବେଦକରବାଦ,
ହଁ, ଜାତିବାଦ ବି ଏବେ ଚାଲିଛି।
ଏବେ ତାରି ଭିତରେ ସାମ୍ପ୍ରଦାୟିକତାବାଦ ଏବଂ ଜାତିବାଦ, ଏଇଟା ଗୋଟିଏ ପ୍ରସଙ୍ଗ ହେଉଛି।
ହଁ ହଁ ହଁ, ଆଜ୍ଞା ସାର୍।
ଏବଂ ସେଇ ପ୍ରସଙ୍ଗଟା ଆପଣ ଯେଉଁ ନୀତି ନୈତିକତାଟା ଛାଡ଼ନ୍ତୁ, ସେଟା ଗୋଟିଏ କେବଳ ପ୍ରବଚନ ପାଇଁ, ମାନେ ନିର୍ବାଚନୀ ସଭାରେ ଗୋଟିଏ ନୈତିକତାର କଥା ଆପଣ ଦେଖାଉଥିଲେ, ଆପଣଙ୍କ ଟିଭି ପରଦାରେ ଦେଖୁଥିଲେ ଯେଉଁ ଓଡ଼ିଶାର ଲୋକ ବା ଓଡ଼ିଶା ବାହାରେ ଥିବା ଲୋକମାନେ ଯେ ଅପରାଧ ପୃଷ୍ଠଭୂମି ଥିବା ଏତିକି ପ୍ରାର୍ଥୀ,
ହୁଁ ହୁଁ
କୋଟିପତି ପ୍ରାର୍ଥୀଙ୍କ ସଂଖ୍ୟା ଏଇଆ, ତେଣୁ ସେଠି ନୀତି ଆଉ ନୈତିକତା
ହଁ ହଁ, କୋଉଠୁ ଆସିବ?
ସମ୍ପନ୍ନ ପ୍ରାର୍ଥୀ କେଉଁଠି ଥିବେ, କେଉଁଠି ଅଛନ୍ତି,
ହଁ ହଁ, କିନ୍ତୁ ସାର୍ ବହୁତ ନେତା ତ ଏମିତି ରହିଛନ୍ତି ଯେଉଁମାନେ ନୀତି ନୈତିକତାରେ ବଞ୍ଚୁଛନ୍ତି ନା ନାହାନ୍ତି କେହି?
କାହାନ୍ତି?
ଓକେ,
କଥା ହେଉଛି ତାର ସଂଖ୍ୟା ବୋଧ ହୁଏ 2% ଖଣ୍ଡ ହେଇପାରେ।
ହଁ ହଁ
ଆପଣ ଦେଖିବେ, ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହୋଦୟ ଏବଂ ସଂଗ୍ରାମ ବାବୁ।
ହୁଁ
ଆପଣ ଦେଖିବେ ଗୋଟେ, ମୁଁ ଯେତେବେଳେ ପଢ଼ୁଥିଲି ମୁଁ ସେତେବେଳେ ଶୁଣୁଥିଲି ଯେ ନୀତିଶ କୁମାର ନିଜର ଲୁଗାପଟା ନିଜେ ସଫା କରନ୍ତି ଏବଂ ଗୋଟେ ନୈତିକ ସମ୍ପନ୍ନ ଚେହେରା, କିନ୍ତୁ ଆପଣ ତାଙ୍କର ରାଜନୈତିକ ଚେହେରା କ'ଣ ଦେଖୁଛନ୍ତି?
ହୁଁ ହଁ ହଁ, ଓକେ, ତାଙ୍କ ନାଁ ସାର୍ ପଲ୍ଟୁ ରାମ କରିଦେଇଛନ୍ତି।
ଏବଂ ଦେଖନ୍ତୁ, ଆପଣ ଦେଖିବେ ଯେତେବେଳେ ଜେପି ଆନ୍ଦୋଳନ ହେଉଥିଲା ସେଥିରେ ଯେଉଁମାନେ ବାହାରିଥିଲେ ସେମାନଙ୍କ ଭିତରେ କିଏ ନା ଲାଲୁ ପ୍ରସାଦ ଯାଦବ, ନୀତିଶ କୁମାର, ଆପଣ ମୁଲାୟମ ସିଂ ଯାଦବ, ଏଇମାନେ ବାହାରିଥିଲେ କଂଗ୍ରେସ ବିରୋଧୀ ଯେଉଁ ଜେପି ଆନ୍ଦୋଳନ।
ହଁ ହଁ
କିନ୍ତୁ ଆଜି ସେମାନଙ୍କ ଚେହେରା କ'ଣ? ନୈତିକତାର ଗୋଟିଏ ଉଦାହରଣ ଆପଣ ଦେଖିବେ ଓଡ଼ିଶାଠୁ ଆରମ୍ଭ କରି ଦିଲ୍ଲୀ ଯାଏ, ଆପଣ ଦେଖିବେ ଯେଉଁମାନେ ସବୁ କୋଟିପତି ହେଉଛନ୍ତି ନେତାମାନେ, ଖାଲି ଅଫିସର ବି ଅଛନ୍ତି, କିନ୍ତୁ ନେତାମାନେ ଯେଉଁ କୋଟିପତି ହେଉଛନ୍ତି ଥରେ ଜିତିଲେ 5 ଗୁଣା ନୁହେଁ 25 ଗୁଣା ସମ୍ପତ୍ତି ବଢ଼ୁଛି।
ହଁ, ବିଲକୁଲ। ହୁଁ, ସାର୍ ସେଇମାନଙ୍କୁ ଭିଜିଲାନ୍ସ ଧରେନି?
ତାକୁ
ସେମାନଙ୍କ ବିରୋଧରେ କାହିଁକି ଇଡି କାମ କରେନି?
ସେ ଯିଏ ନିଜେ ଆଜ୍ଞା, ଆପଣ ଓଡ଼ିଶାରେ ଅନେକ କଥା ଶୁଣୁଛନ୍ତି, ଆପଣ ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପୂର୍ବରୁ ଅନେକ କଥା କହିଥିଲା, ଆପଣ ସେ ନୈତିକତାର କଥା, ଏବେ ଆପଣ ଦେଖନ୍ତୁ କ୍ଷମତାକୁ ଆସିଲା ପରେ ନୈତିକତା କେଉଁଠି?
ହଁ ହଁ ହଁ
ଆପଣ ଦେଖିବେ ମାନେ ଖାଲି ବିଜେପି ନୁହଁ, କଂଗ୍ରେସ ଏବେ ଯେମିତି ରାହୁଲ ଗାନ୍ଧୀ କହୁଛନ୍ତି ଯେ ସମ୍ବିଧାନ ବଞ୍ଚାଅ, ଧର୍ମନିରପେକ୍ଷତା ବଞ୍ଚାଅ, ଏଇ ଯେଉଁ ଆନ୍ଦୋଳନଟି ଗୋଟେ ଅଭିଯାନ, ଏ ଅଭିଯାନ ପଛରେ ବି ଗୋଟେ ବାସ୍ତବତା ଅଛି, ତାର ପ୍ରାସଙ୍ଗିକତା ଅଛି ଯେ, କିନ୍ତୁ ତାକୁ ତାଙ୍କ ଦଳର ନେତାମାନେ ଗ୍ରହଣ କରୁଛନ୍ତି କି?
ହୁଁ ହୁଁ ହଁ ହଁ ହୁଁ ହୁଁ ବିଲକୁଲ ସାର୍।
ତାଙ୍କ ନେତାମାନେ ବି ଗ୍ରହଣ କରୁନାହାନ୍ତି।
ସାର୍ ଆପଣ ଏ ଦୃଶ୍ୟ ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ ଭୋଟ ଗଣତି କେନ୍ଦ୍ରର ଗୋଟେ ଗୋଟେ ଦୃଶ୍ୟ ସାମ୍ନାକୁ ଆସୁଛି, କେମିତି ବାଲାଟ ଯେଉଁ ପୋଷ୍ଟାଲ ବାଲାଟ ରହିଛି ତାର ଗଣତି ଆରମ୍ଭ ହୋଇସାରିଛି ଏବଂ ସେଇ ଆଧାରରେ ଟ୍ରେଣ୍ଡ ମଧ୍ୟ ଆସିବା ଆରମ୍ଭ ହୋଇସାରିଛି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର। ମହାରାଷ୍ଟ୍ରରେ 12ଟିର ଟ୍ରେଣ୍ଡ ଆସିଛି, 5ଟିରେ ବିଜେପି ଆଗୁଆ ରହିଛି, 7ଟିରେ କଂଗ୍ରେସ। ଇଏ ପୋଷ୍ଟାଲର କଥା ରହିଛି। ଝାଡ଼ଖଣ୍ଡରେ 9ଟିର ଚିତ୍ର ସାମ୍ନାକୁ ଆସିଛି, 6ରେ ବିଜେପି ପ୍ଲସ୍ ରହିଥିବା ବେଳେ କଂଗ୍ରେସ ପ୍ଲସ୍ 3ରେ ଆଗରେ ରହିଛନ୍ତି ଏବଂ ଯେଉଁ ପୋଷ୍ଟାଲ ବାଲାଟରେ ଭୋଟରମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି ସେ ଚିତ୍ର ଆପଣଙ୍କ ସମ୍ମୁଖରେ ରହିଛି ଯେ କିଭଳି ଭାବେ ବାକ୍ସ ଗୁଡ଼ିକ ଭିତରକୁ ଯାଉଥିଲା, କେତେ କଡ଼ା ଚେକିଂ ମଧ୍ୟରେ ବାକ୍ସ ଗୁଡ଼ିକ ଭିତରକୁ ଯାଇଛି ଏବଂ କିଭଳି ଯେଉଁ ପୋଷ୍ଟାଲ ଭୋଟ ଦେଇଥିଲେ ଭୋଟର ତାକୁ ବାହାର କରାଯାଉଛି ଏବଂ ଗଣତି କରାଯାଇଛି। ସେଇ ଆଧାରରେ ଏ ସଂଖ୍ୟା ଗୁଡ଼ିକ ମଧ୍ୟ ସାମ୍ନାକୁ ଆସି ସାରିଛି। ମହାରାଷ୍ଟ୍ରରେ 12, ଝାଡ଼ଖଣ୍ଡରେ 9 ସିଟ୍ରେ ସଂଖ୍ୟା ରହିଛି। ମହାରାଷ୍ଟ୍ରରେ 5ଟି ପ୍ଲସ୍ରେ ବିଜେପି ପ୍ଲସ୍ ଆଗୁଆ ଚାଲିଥିବା ବେଳେ କଂଗ୍ରେସ ଯେଉଁ ଇଣ୍ଡିମେଣ୍ଟ ରହିଛି ସେଠି 7 ପ୍ଲସ୍ରେ ମହାଆଘାଡ଼ି, 7 ପ୍ଲସ୍ରେ ଆଗକୁ ଯାଉଛନ୍ତି, ବିଜେପି 6 ପ୍ଲସ୍ ଏବଂ କଂଗ୍ରେସ 3 ପ୍ଲସ୍ରେ ଆଗକୁ ଚାଲିଛନ୍ତି। ନୀତି ନୈତିକର କଥା ଆମେ କଥା ହେଉଛେ ଯେ ସବୁବେଳେ କଥା ରହିଥାଏ ଯେ କେଉଁଠି ଯାହା ସ୍ୱାର୍ଥରେ ଯେଉଁଠି ଆଞ୍ଚ ଆସିଲା ସେ ସାମ୍ନାକୁ ଆସିଯିବେ। ଯଦି ସେଭଳି କିଛି ନିଷ୍ପତ୍ତି ସେମାନେ ଗ୍ରହଣ କରୁଛନ୍ତି ତାଙ୍କୁ ମଧ୍ୟ ତାଙ୍କ ସାମ୍ନାରେ ମଧ୍ୟ ଗୋଟେ ବଡ଼ କୋଶ୍ଚିନ୍ ମାର୍କ ରଖି ଦିଆଯିବ। ରାଜନୀତିରେ ଗୋଟେ ନୀତି ଆଦର୍ଶର ସହିତ ସମସ୍ତେ ଚାଲନ୍ତି। ମୁଁ ଏ ଦଳର ଆଦର୍ଶ ଅନୁପ୍ରାଣିତ ହୋଇ ଏ ଦଳକୁ ଆସିଲି, କିଛି ଦିନ ପରେ ସେ ଆଦର୍ଶ ସେମାନେ ଭୁଲିଯିବେ, ଆଉ ଗୋଟେ ଦଳର ଆଦର୍ଶ ସେମାନଙ୍କୁ ଆକର୍ଷିତ କରିବ, ସେମାନେ ସେଠିକି ଯିବେ। ଆଜି ରେଜଲ୍ଟକୁ ଅପେକ୍ଷା ମହାରାଷ୍ଟ୍ର ଝାଡ଼ଖଣ୍ଡରେ କିଏ କିଭଳି ଭାବରେ ଭଲ କରିଛନ୍ତି, ପରୀକ୍ଷାରେ କେତେ ଦୂର ପାସ୍ କରିଛନ୍ତି, ଫଳ ସେମାନଙ୍କ ସପକ୍ଷରେ କେତେ ରହିଛି ଏବଂ କେତେ ସଂଖ୍ୟା ଫଳ ନେଇ ସେମାନେ ଆସୁଛନ୍ତି, ତାକୁ ଅପେକ୍ଷା। କିଛି ସମୟ ମଧ୍ୟରେ ଏସବୁ ମଧ୍ୟ ସ୍ପଷ୍ଟ ହୋଇଯିବ।